ଜୟ ଜଗନ୍ନାଥ ଭାଇ। ବହୁତ ସାରା କମେଣ୍ଟ ଆସିଲା, ବ୍ଲଗ୍ କ'ଣ ପାଇଁ ଆସୁନି, ବ୍ଲଗ୍ କ'ଣ ପାଇଁ ଆସୁନି। ତ ବ୍ଲଗ୍ର ରିଜନ୍ ଭାଇ, ଦେଢ଼ ମାସ ହେଲା ବ୍ଲଗ୍ କରିନି, ବହୁତ ଦିନ ପରେ ଆଜି ଷ୍ଟାର୍ଟ କରୁଛି। ତ ରିଜନ୍ ଆପଣମାନେ ସବୁ ତ ସବୁ ଦେଖି ଜାଣିପାରୁଥିବେ। ବାକି ଆଉ କ'ଣ କହିବି ଭାଇ, ଦେଢ଼ ମାସ କି 2 ମାସ ହେଲା ମୋର ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଯାଇଥିଲା, ଆଉ ଯେଉଁଥିପାଇଁ ମୁଁ ଏବେ ଦେଢ଼ ମାସ ହେଲା ଘରେ ଏକା ଅଛି। ତ ଆଉ ଇଚ୍ଛା ହିଁ ହେଉନି ବ୍ଲଗ୍ ବନେଇବାର। ତ ବହୁତ ସାରା ଲୋକ ପଚାରୁଥିଲେ କି ବ୍ଲଗ୍ କ'ଣ ପାଇଁ ଆସୁନି, କ'ଣ ପାଇଁ ଆସୁନି, ଆଉ ରିଜନ୍ କିଛି ଦେଇପାରୁନଥିଲି। ବଟ୍ ରିଜନ୍ ହେଲା ଏସା ଭାଇ, ବାଇକ୍ ଆକ୍ସିଡେଣ୍ଟ ଗୋଟେ ମୋର ହେଇଥିଲା। ସେଥିରେ ମୋର ମୁଣ୍ଡକୁ ଏଠି ଏଠି ମାଡ଼ ହେଇଛି, ଦେନ୍ ମୋ ଗୋଡ଼ ବି ଭାଙ୍ଗି ଯାଇଛି। ତବେ ମୁଁ ରିକଭରି ଷ୍ଟେଜ୍ରେ ଅଛି। ମୋର ଛୋଟିଆ ଅପରେସନ୍ ଅଛି ହେଇଛି ମୋର, ଓ ଆଉ ଗୋଟେ ବି ହେବ ମୋର ଏଠି। ତ ସେଥିପାଇଁ ମୁଁ ମାନେ ବେଶୀ ବ୍ଲଗ୍ କରିପାରିବିନି, ବଟ୍ ଷ୍ଟିଲ୍ ଭାବିଲି ଆଜି ଟିକେ ଷ୍ଟାର୍ଟ କରିବି ବ୍ଲଗ୍, କାରଣ ଘରେ ଭାଇ ଦେଢ଼ ମାସ ହେଲା ବସିକି ବହୁତ ବୋର୍ ଲାଗିଲାଣି ମୋତେ। ଓ ଏଇ ଗୋଟେ ବେଡ଼୍ରେ ଭାଇ ଏତେ ଗୋଟେ ଅଜୀବ ଲାଗୁଛି, ଓ କାରଣ 2 ମିନିଟ୍ ବି ଆମ ପାଦ ଘରେ ଟିକୁନି ଏବେ। ବାସ୍ ଷ୍ଟିଲ୍ ଏଇ ବେଡ଼୍ରେ ଏକା ପଡ଼ି ରହିବାକୁ ପଡ଼ୁଛି। ବହୁତ ଖରାପ ଲାଗୁଛି ଭାଇ, ବହୁତ ଖରାପ ଲାଗୁଛି। ସେଥିପାଇଁ ଭାବିଲି କ'ଣ କରିବି, ବହୁତ ଏକଲା ଏକଲା ଫିଲ୍ ହେଲା। ତ ଭାବିଲି ଚାଲ ପବ୍ଲିକ୍ ଥିଲେ ଟିକେ କଥା ହେବା, ହାଲଚାଲ ପଚାରିବା କେମିତି ଅଛନ୍ତି କ'ଣ ନାହିଁ। ଭାବୁଛି ସମସ୍ତେ ଭଲରେ ଥିବେ, ଆଉ ମୁଁ ତ ଭଲରେ ଅଛି। ଆଉ ଭାଇ ଦେଖିପାରୁଥିବେ, ଏଇସବୁ ଜିନିଷ ପାଇଁ ହାତ ପଡ଼ିଲା ଏଇସବୁ ଜିନିଷ। ଭାଇ ମୁଁ ମରିଗଲିଣି ଏ ଯାହା ଖାଇ ଖାଇ। ମୁଁ ବହୁତ ଦିନ ହେଲା ମୋର ଖାଇବା ବନ୍ଦ ଥିଲା। ଏବେ ମୁଁ ବହୁତ 2 ଦିନ ହେଲା ବୋଧେ ମୁଁ ଖାଉଛି, ବଟ୍ ଖାଇପାରୁନି ଭାଇ। ବହୁତ ଦିନ ହେଲା ମୋର ଖାଇବା ବନ୍ଦ ଥିଲା, ମେଡ଼ିସିନ ସାହାରାରେ ମୁଁ ବଞ୍ଚୁଛି। ଆଉ କ'ଣ କହିବି ଆଉ ଭାଇ, ଏକଲା ତ ମୁଁ କେବେ ବ୍ଲଗ୍ ବନେଇନି, ଫିର୍ ବି ସମସ୍ତଙ୍କ କମେଣ୍ଟ ପାଇଁ ମୁଁ ବ୍ଲଗ୍ ବନଉଛି ଆଜି। ଆଉ କେମିତି କ'ଣ ହେଲା ଆଉ ସେ ସବୁ ତ ଏକ୍ସପ୍ଲେନେସନ୍ ଚାଲ ଦେଇଦେଉଛି। ତ ଭାଇ ମୁଁ ବାଇକ୍ ନେଇକି ଆସୁଥିଲି, ତ ବାସ୍ ମୋର ବାସ୍ ମୁଣ୍ଡ ବୁଲେଇଲା, ଆଉ ଗୋଟେ ଖାଲଟାରେ ମୋ ବାଇକ୍ଟା ପଶିଗଲା। ତ ସେଇଠୁ ଗୋଟେ ଟ୍ରକ୍ ଆସି ପିଟିଦେଲା, ସେଇଠୁ ମୋର ଆକ୍ସିଡେଣ୍ଟ ହେଇଯାଇଛି। ଏ ଗୋଡ଼ଟା ପୁରା ମାଡ଼ ହେଇଛି ଆଉ ଭାଙ୍ଗି ଯାଇଛି। ବାସ୍ ସେଇଟା ରିକଭରି ଚାଲିଛି ଆଉ ବାସ୍ ସପ୍ତାହର ତାପରେ ବାହାରକୁ ଯାଇକି ବ୍ଲଗ୍ ନିହାତି ଭାବରେ ବନେଇବା। ଭାଇ ଏତେ ଖରାପ ଲାଗୁଛି ନା, ଯେତେବେଳେ ତୁମ ଡାଉନଫଲ୍ ଚାଲିଥିବ, ଡାଉନଫଲ୍ରେ ଏଇ ସବୁ ଜିନିଷ, ତାପରେ ଲିଟରାଲି 2 ମାସ ଦେଢ଼ ମାସ ତୁମେ ଯଦି ଘରେ ବସିବ ବୋଲି କହିଲେ ଭାଇ, ଭଲ ଭଲ ଲୋକ ଡିପ୍ରେସନ୍ରେ ପଳେଇ ଆସନ୍ତି। ମୁଁ ଫିର୍ ବି ଭଲ ଲୋକ ନାହିଁ, ସେମିତିରେ ଡିପ୍ରେସନ୍ ପଳାଉଛି। ଆଉ ଆଜି ବସ୍ ଇଚ୍ଛା ହେଲା, ମୋତେ ବହୁତ ଅଜୀବ ଲାଗିଲା କି ଘରେ ଏକୁଟିଆ ବସି ବସି କ'ଣ କରିବି, ବହୁତ ଆଜି ବୋର୍ ଲାଗିଲା। ସେଥିପାଇଁ ଭାବିଲି ସେୟାର କରିବା ବାର୍ତ୍ତା। ଆଉ ଲାଇଫ୍ର ଗୋଟେ ଲେସନ୍ରେ ବସିଛି। ଆଉ ମୁଁ କ'ଣ ଏକ୍ସପ୍ଲେନେସନ୍ ବି କହିବି, କ'ଣ ଆଗକୁ ନେଇକି ବ୍ଲଗ୍ ବନେଇବି, କ'ଣ ଦେଖେଇବି, ମୁଁ ଜାଣିପାରୁନି। ବାସ୍ ନିଜକୁ ହିଁ ଦେଖେଇ ପଡ଼ୁଛି ଏବେ। ଆଉ ହଉ ଛାଡ଼ ସେସବୁ ଭାଇ, ଯାହା ହେଲା। ଆଉ ଷ୍ଟିଲ୍ ଭାବୁଛି ଆଉ ବେଶୀ ନାହିଁ, ଗୋଟେ 5-7 ଦିନ ବାହାରେ ମୁଁ ଟିକେ ଚାଲିବା ଷ୍ଟାର୍ଟ କରିବି। ଆଉ ଚାଲିଲା ପରେ ନିହାତି ଭାବରେ ମୁଁ ବାହାରକୁ ଯିବାକୁ ଟ୍ରାଏ କରିବି। ଟ୍ରାଏ କରିକି ନିହାତି ଭାବରେ ଡେଲି ବ୍ଲଗ୍ ଆଣିବି, କାରଣ ଏଇଟା ପେସା ହେଲା। ମୁଁ ଜବ୍ ଛାଡ଼ିକି ଏଥର ବ୍ଲଗିଂ ଷ୍ଟାର୍ଟ କରିବି, ଆଉ ଆଣିବି I Hope ହେଲା। ଏତେ ଭଲ ପାଇବା ଦେଇ ଆପଣମାନେ କମେଣ୍ଟ କରୁଛନ୍ତି, ସେତିକି ଧନ୍ୟବାଦ। ଆଉ ବାକି ବହୁତ ଜଲ୍ଦି ବ୍ଲଗ୍ ଆଣିବି ମୁଁ। ସେତିକି ଦିନ ପାଇଁ ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଧ୍ୟାନରେ ବାଇକ୍ ଚଲାନ୍ତୁ। ଆଉ ବାସ୍ ସେତିକି, ଦେଖା ହେବ ଜଲ୍ଦି, ବହୁତ ଜଲ୍ଦି। ଟିକେ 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 ଏତେ ସବୁ ଆସିକି କହିଲି ଏତେ ଦିନ ପରେ, କିନ୍ତୁ ମେନ୍ କଥାଟା କହିବା ଭୁଲି ଯାଇଥିଲି ଭାଇ। 2 ମାସ ହେଲା ମୁଁ ବେଡ଼୍ରେ ପଡ଼ୁଛି।
କିନ୍ତୁ ଏତେ ଲାଉଡ଼ଲି କହିପାରୁଛି, ଏତେ ଜଲ୍ଦି ରିକଭରି କରିପାରୁଛି, ଏତେ ଷ୍ଟାମିନା ମୋ ବଡ଼ି ବି ମୁଁ ମେଣ୍ଟେନ୍ କରିପାରୁଛି, ତ ତା'ର ଗୋଟେ ରିଜନ୍ ହେଲା କ୍ରିଏଟିନ୍। ଆଉ କ୍ରିଏଟିନ୍ ମୋ ବଡ଼ିରେ ୱାଟର୍ ଲେଭେଲ୍ ଇନକ୍ରିଜ୍ କରୁଛି, ମୋର ଷ୍ଟାମିନା ଇନକ୍ରିଜ୍ କରୁଛି, ମୋ ମସଲ୍କୁ ଲୁଜ୍ ହେବାକୁ ଦେଉନି, ମୋ ମସଲ୍ ଫର୍ମ କରି ରଖୁଛି, ହଁ ନା, ମୋତେ ଷ୍ଟାମିନା ବି ଦେଉଛି। ତ ଆପଣ ବି କ୍ରିଏଟିନ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ସବୁଠୁ ବେଷ୍ଟ କ୍ରିଏଟିନ୍ ହେଲା ଜିଏନ୍ସିର କ୍ରିଏଟିନ୍ ମନୋହାଇଡ୍ରେଟ୍ ହେଲା। ଆଉ ତାକୁ କେଉଁଠୁ ପାଇବେ? ତ ମୋ ଇନଷ୍ଟାରେ ବାୟୋରେ ଅଛି ଲିଙ୍କଟା, ଯାଇକି ଦେଖନ୍ତୁ, ଯାଇକି ପରଚେସ୍ କରନ୍ତୁ, ଆପଣ ବି ୟୁଜ୍ କରନ୍ତୁ। ଆଉ ଯଦି ଟିକେ ଏକ୍ସଟ୍ରା ଡିସକାଉଣ୍ଟ ଦରକାର ହେଲେ କହିଲେ ମୋ କୁପନ୍ କୋଡ଼୍ ନାହାକୁ ନିହାତି ଭାବରେ ୟୁଜ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ଜଲ୍ଦି ବ୍ଲଗ୍ରେ ଦେଖାହେବ ଆମେ, ସେଥିପାଇଁ tata, take care, good bye.